ଏବେ ହେଉଛି ପର୍ଯ୍ୟଟନର ଋତୁ। କରୋନା କଟକଣା ପାଇଁ ଦୀର୍ଘ 8 ମାସ ଧରି ଭିତରକନିକା ଅଭୟାରଣ୍ୟ ବନ୍ଦ ରହିବା ପରେ ବର୍ତ୍ତମାନ ସମୟରେ ଏହି ଅଭୟାରଣ୍ୟ ଖୋଲିଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଗୋରି କୁମ୍ଭୀର। ଯଦି ଆମେ ନଜର ପକାଇବା ଚିତ୍ର ଉପରେ ଏବଂ ଏଥିରୁ ଆମେ ସ୍ପଷ୍ଟ ଦେଖିପାରିବା କେଉଁଭଳି ଭାବରେ ଗୋରି କୁମ୍ଭୀରକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ବିଶେଷ ଭାବରେ ଭିଡ଼ ଜମିଛି। ପର୍ଯ୍ୟଟନ ଋତୁରେ ପ୍ରକୃତିର ଗନ୍ତାଘର, ସରୀସୃପଙ୍କର ଅଦ୍ୱିତୀୟ ଭୂସ୍ୱର୍ଗ କୁହାଯାଉଥିବା ଭିତରକନିକା ଜାତୀୟ ଉଦ୍ୟାନରେ ପର୍ଯ୍ୟଟକଙ୍କର ଏ ହେଉଛି ଭିଡ଼ର ଚିତ୍ର। ଦୀର୍ଘ 8 ମାସ ଧରି ବନ୍ଦ ରହିବା ପରେ କୋଭିଡ କଟକଣା ଭିତରେ ଭିତରକନିକା ଖୋଲିଛି ଏବଂ ପର୍ଯ୍ୟଟକମାନେ ଜାତୀୟ ଉଦ୍ୟାନର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ନେଉଛନ୍ତି, ମଜା ଉଠାଉଛନ୍ତି। ପର୍ଯ୍ୟଟକମାନେ ଜାତୀୟ ଉଦ୍ୟାନରେ ବିଶେଷ ଭାବରେ ଏହି ଗୋରି କୁମ୍ଭୀରକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ତେବେ ବୁଲାବୁଲି କରିବା ଭିତରେ ଭିତରକନିକାର ଆବଦ୍ଧି ପୋଖରୀରେ ଥିବା ନିସଙ୍ଗ ଜୀବନ ବିତାଉଥିବା ଶଙ୍ଖୁଆ କୁମ୍ଭୀର ଗୋରି ସହିତ ତା ବନ୍ଧୁ ଯଶୱନ୍ତଙ୍କର ସମ୍ପର୍କକୁ ନେଇ ମଧ୍ୟ ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ଏହି ଦୁଇ ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଛି, ଯେତେବେଳେ ଭିତରକନିକାର ପରିଭ୍ରମଣରେ ଆସୁଥିବା ପର୍ଯ୍ୟଟକ, ଗବେଷକ ଏବଂ ପ୍ରାଣୀବିତ୍ମାନଙ୍କୁ ଗୋରିର ଲାବଣ୍ୟ ବିମୁଗ୍ଧ କରିଥାଏ, ସେତେବେଳେ ଯୁଗ ଯୁଗ ଧରି ଖାଦ୍ୟ ଏବଂ ଖାଦକର ସମ୍ପର୍କ ରହି ଆସୁଥିବା ଯଶୱନ୍ତ ଏବଂ ଗୋରି ସମ୍ପର୍କ କିନ୍ତୁ ନିଆରା ରହୁଛି। ଯଶୱନ୍ତର ଡାକ ଶୁଣି ଦୌଡ଼ି ଆସିଥାଏ ଗୋରି କୁମ୍ଭୀର ଏବଂ କେଉଁଭଳି ଭାବରେ ଆସୁଛି ଗୋରି କୁମ୍ଭୀର ଯଶୱନ୍ତର ଡାକ ଶୁଣି, ଏ ଚିତ୍ର ତାହା ସ୍ପଷ୍ଟ ବୟାନ କରୁଛି। ଦୀର୍ଘ 47 ବର୍ଷ ଭିତରେ ଗୋରିର ଜୀବନରେ ଅନେକ ବନ କର୍ମଚାରୀ ଆସିଛନ୍ତି, କିନ୍ତୁ ଦୀର୍ଘ 2 ଦଶନ୍ଧି ଧରି ଯଶୱନ୍ତଙ୍କୁ କେଉଁଭଳି ଭାବରେ ଅତି ପ୍ରିୟର ମଣିଷ ଭାବରେ ଭାବି ନେଇଛି ଏବଂ ଆପଣେଇ ନେଇଛି ଗୋରି, ତାହା ଏହି ଚିତ୍ର ସ୍ପଷ୍ଟ କରୁଛି, ଯାହାକୁ ଦେଖି ପର୍ଯ୍ୟଟକମାନେ ମଧ୍ୟ ଆତ୍ମବିଭୋର ହୋଇ ଉଠୁଛନ୍ତି।
ଗୋରିର ସେବା ମୁଁ 10, 15, 16 ବର୍ଷ ହେଲାଣି କାମ କରି ଆସୁଛି। ତାର ସେବା ଯତ୍ନ ନେଉଛି, ତାକୁ ଡାକିଲେ କି ଖାଇବାକୁ ଦେଉଛି। ତାର ନିଜ ପୁଅ ଝିଅ ଭଳି ବି ମୁଁ ତାର ଯତ୍ନ ନେଉଛି। ଆଉ ବହୁତ ଦିନ ଧରିକି ତାର ସେବା କରୁଛି, ମୋତେ କଷ୍ଟ କିଛି ଲାଗୁନି। ଆଉ ତାର ବହୁତ ବହୁତ କାରଣ ମୁଁ ବହୁତ ଲୋକ ଆସୁଛନ୍ତି ଏଠିକି ଦେଖିବା ପାଇଁ, ମୋତେ ବହୁତ ଖୁସି ଲାଗେ ସେଥିପାଇଁ।
ଗୋରି କେବେ ହିଂସ୍ର ହେଇନି କି ଆକ୍ରମଣ?
ନାଇଁ, ମୋତେ କେବେ ଆଟାକ୍ କରିନି କି ତାର ହିଂସ୍ର ବି ଦେଖିବାକୁ ମିଳିନି।
ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ମଧ୍ୟ ଦେଖିଲୁ ଏବଂ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଗୋରି କୁମ୍ଭୀର। ବହୁତ ସୁନ୍ଦର ମଧ୍ୟ ଲାଗିଥିଲା। ଏଠି ଜଣେ ବନ ବିଭାଗର କର୍ମଚାରୀ ଗୋରି କୁମ୍ଭୀରକୁ ଡାକୁଛନ୍ତି ଏବଂ ସେ ପାଣି ମଧ୍ୟରୁ ଧାଇଁ ଆସୁଛନ୍ତି ତାଙ୍କ ପାଖକୁ ଏବଂ ତାଙ୍କ ହାତରୁ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଖାଉଛନ୍ତି। ଏହା ବହୁତ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା।
ଦେଶ ବିଦେଶରେ ଆସୁଥିବା ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଯଶୋବନ୍ତର ଡାକରେ, ଗୋଟେ କଅଁଳ ଡାକରେ ଗୋଟେ ଗଭୀର ପାଣି ଭିତରେ ଥିବା ସେ ହିଂସ୍ର ଜନ୍ତୁଟି ଉଠି ଆସେ ଉପରକୁ ଏବଂ ତା ହାତରୁ ତାର ଖାଦ୍ୟକୁ ନେଇଯାଏ। ଗୋଟେ ମଣିଷ ଏବଂ ପଶୁ ସହିତ ଯେ ଦୀର୍ଘ ଦିନ ଯେଉଁ ସଂଘର୍ଷ ଲାଗି ରହିଛି, ଏଠି ତାର ବ୍ୟତିକ୍ରମ ଦେଖାଯାଏ। ଯଶୋବନ୍ତ ଗୋଟେ ସାଧାରଣ ମଣିଷ ହେଲେ ମଧ୍ୟ ତାର ଯେଉଁ ପ୍ରେମର ପରିଭାଷା ଏବଂ ତାର ନିଜର ଯେଉଁ କଅଁଳ ଆଦରକୁ ନିରପେକ୍ଷ ଗୌରୀ ଆପଣେଇ ନେଇଛି।
କେଉଁଭଳି ଭାବରେ ଡାକିଲେ କୁମ୍ଭୀର ଆସୁଛି। ଯଶୱନ୍ତ ଏବଂ ଗୋରିର ଏ ଯେଉଁ ସମ୍ପର୍କ ରହୁଛି, ଏହା ଖୁବ୍ ନିଆରା ରହୁଛି ଏବଂ ପର୍ଯ୍ୟଟକଙ୍କର ବିଶେଷ ଭାବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଏହା ପାଲଟିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତାପସ ପରିଡ଼ା। ତାପସ, ଆମେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ପର୍ଯ୍ୟଟନ ଋତୁରେ ଭିତରକନିକା ଜାତୀୟ ଉଦ୍ୟାନରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି ଏବଂ ଏହାର ଭିତରେ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଗୋରି କୁମ୍ଭୀର। କିନ୍ତୁ ଗୋରି ଏବଂ ଯଶୱନ୍ତଙ୍କର ଯେଉଁ ସମ୍ପର୍କ ରହିଛି, ଏହା ଖୁବ୍ ନିଆରା ରହୁଛି।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି। ପର୍ଯ୍ୟଟନ ଋତୁ ଆସିଲେ ତ ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି ସେମାନଙ୍କ ମନ ଭିତରେ ଏକ ଉତ୍ସାହ ଆସେ ଯେ ଜାତୀୟ ଉଦ୍ୟାନ ଯୋଉ ଭିତରକନିକା ରହିଛି, ରାଜନଗର ଜାତୀୟ ଉଦ୍ୟାନ ଭିତରକନିକା, ଭିତରକନିକା ଥରେ ବୁଲିଯିବା ପାଇଁ, ଯୋଉ ଯାହାକି ବଉଳା କୁମ୍ଭୀର ମାନଙ୍କର ଅମରାବତୀ ବୋଲି କୁହାଯାଏ, ପ୍ରକୃତିର ଗନ୍ତାଘର, ପ୍ରକୃତି ରାଣୀ ବୋଲି ଯାହାକୁ କୁହାଯାଏ। ତ ପ୍ରତିବର୍ଷ ଶହ ଶହ ହଜାର ହଜାର ପର୍ଯ୍ୟଟକ ମାନଙ୍କର ଭିଡ ଏଇ ଜାତୀୟ ଉଦ୍ୟାନ ଭିତରକନିକାରେ ଦେଖିବାକୁ ମିଳିଥାଏ। ତ ଯେତେବେଳେ ଭିତରକନିକାରେ ପର୍ଯ୍ୟଟକ ମାନେ ବୁଲୁଥାନ୍ତି, ସେତେବେଳେ ଏକ ନିଆରା ଦୃଶ୍ୟ ସେମାନଙ୍କୁ କିଛି କ୍ଷଣ ପାଇଁ ଅଟକେଇ ଦେଇଥାଏ। ଯୋଉ ମୁହୂର୍ତ୍ତ ହଉଛି କି ଯୋଉ କନିକାର ରାଣୀ କୁହାଯାଏ ଗୋରି କୁମ୍ଭୀର, ଯାହାକୁ ଏକ ଆବଦ୍ଧ ପୋଖରୀ ଭିତରେ ରଖାଯାଇଛି ଦୀର୍ଘ 47 ବର୍ଷ ଧରି, ଯୋଉ ଗୋରି କୁମ୍ଭୀର ଭିତରକନିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ଏବଂ ଦେଶ ବିଦେଶର ପର୍ଯ୍ୟଟକ ମାନଙ୍କୁ ଭିତରକନିକା ଆସିବା ପାଇଁ ଅଧିକ ପରିମାଣରେ ଆକୃଷ୍ଟ କରୁଛି। ତ ସେଇ କୁମ୍ଭୀରକୁ ଦେଖିବା ପାଇଁ ସୁଦୂର ଇଂଲଣ୍ଡ, ମାଲେସିଆରୁ ପର୍ଯ୍ୟଟକ ମାନେ ଛୁଟି ଆସିଥାନ୍ତି। ତ ଏଠାରେ ଯେତେବେଳେ ଆସି ପହଞ୍ଚନ୍ତି, ଗୋରି କୁମ୍ଭୀରକୁ ଯେତେବେଳେ ସେମାନେ ଖୋଜନ୍ତି, ତ ଗୋରି କୁମ୍ଭୀର ସେ ପୋଖରୀ ଭିତରେ ହିଁ ଥାଏ। ସେତେବେଳେ ଯଶୋବନ୍ତ ବେହେରା ଯିଏ ଅଛନ୍ତି ବନ କର୍ମଚାରୀ, ତାଙ୍କର ଖୋଜା ପଡେ। କାହିଁକି ନା ଯଶୋବନ୍ତ ହଉଛନ୍ତି, ଯୋଉଟା କୁହାଯାଏ ଯେ ପରିବେଶବିତ୍ ମାନେ ଆଲୋଚନା କରନ୍ତି, ଯଶୋବନ୍ତ ହଉଛନ୍ତି ଗୋରିର ଅଭିଭାବକ। ଦୀର୍ଘ 16 ବର୍ଷ ଧରିକି ସେ ଗୋରିର ସେବା କରି ଆସୁଛନ୍ତି ଅନବରତ ଭାବେ। ଯେତେବେଳେ ଆମେ ଯଶୋବନ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହିବା କଥା ଯେ ଦୀର୍ଘ 15 ବର୍ଷ ହେଲା ମୁଁ ମୋର ପିଲା ଛୁଆ ଭଳି ମୋ ଛୁଆକୁ ଯେମିତି ମୁଁ ସେବା କରେ, ସେଇଭଳି ଭାବରେ ଗୋରିର ମୁଁ ସେବା କରି ଆସୁଛି। ଗୋରି କେବେ ହିଂସ୍ର ହେଇନି। ତ ଆଉ ସବୁଠୁ ବଡ଼ କଥା ହଉଛି ଯେ ଏଠି ମଣିଷ ହଉଛି କୁମ୍ଭୀରର ଖାଦ୍ୟ ଆଉ କୁମ୍ଭୀର ହଉଛି ଖାଦକ। ଏଠି ଖାଦ୍ୟ ଖାଦକର ଏକ ଅପୂର୍ବ ସମ୍ପର୍କ ଦେଖିବାକୁ ମିଳୁଛି। ଯେତେବେଳେ ଖାଦ୍ୟର ଡାକରେ ଖାଦକ ଉପରକୁ ଆସୁଛି, ପାଖକୁ ଆସୁଛି ଏବଂ ଯଶୋବନ୍ତର ହାତରୁ କଙ୍କଡ଼ା ଖାଉଛି, ତାର ଯୋଉ ଖାଦ୍ୟ ଖାଉଛି, ଏହାକୁ ଦେଖିକି ନିଶ୍ଚିତ ଭାବରେ ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି ସେମାନେ ଆତ୍ମବିଭୋର ହେଇ ଉଠନ୍ତି। ଯେତେବେଳେ କୁମ୍ଭୀର ହିଂସ୍ର ହଉଛି, କୁମ୍ଭୀର ହଉଛି ଏକ ହିଂସ୍ର ପ୍ରାଣୀ, କୁମ୍ଭୀର ପାଖକୁ ଯିବା ପାଇଁ ମଣିଷ ଭୟ କରେ। କିନ୍ତୁ ଏଠାରେ ଯୋଉ ସମ୍ପର୍କ ରହିଛି, ଏଠାରେ ଯଶୋବନ୍ତ ଆଉ ଗୋରି କୁମ୍ଭୀର ଯୋଉ ନିଆରା ସମ୍ପର୍କ ରହିଛି, ତାକୁ ଦେଖିକି ନିଶ୍ଚିତ ଭାବରେ ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି ସେମାନେ ଆତ୍ମହରା ହବା ସହିତ ଆଶ୍ଚର୍ଯ୍ୟଚକିତ ମଧ୍ୟ ହେଇପଡନ୍ତି ଯେ କିଭଳି ଭାବରେ ଏଇ ଯୋଉ ଯଶୋବନ୍ତ ଯୋଉ ଗୋରିର ସେବା କରି ଆସୁଛି ଆଉ ଗୋରି କୁମ୍ଭୀରଟି କିଭଳି ଭାବରେ ଯଶୋବନ୍ତର କଥା ମାନୁଛି ଏବଂ ତାର ଯୋଉ କଣ ଡାକ ରହିଛି ସେ ଡାକରେ ପାଖକୁ ଆସୁଛି ଏବଂ ତାଙ୍କ ହାତରୁ କଙ୍କଡ଼ା ଖାଉଛି। ନିଶ୍ଚିତ ଭାବରେ ପର୍ଯ୍ୟଟକ ମାନଙ୍କ ମଧ୍ୟରେ ଏକ ନିଆରା ଭାବନା ସୃଷ୍ଟି କରେ ଏବଂ ପର୍ଯ୍ୟଟକ ମାନଙ୍କୁ କିଛି କ୍ଷଣ ସେଇଠାରେ ଅଟକାଇ ଦେବା ପାଇଁ ବାଧ୍ୟ କରେ। ତ ଯଦି ଆମେ ଗୋରିର ଇତିହାସ ବିଷୟରେ ଆଲୋଚନା କରିବା, ଗୋରିକୁ ଦୀର୍ଘ 47 ବର୍ଷ ଧରି ସେଠାରେ ରଖାଯାଇଛି। ଯେତେବେଳେ 1975
ନିହାତି ରୂପେ ଗୋରିକୁ ଦୀର୍ଘ 47 ବର୍ଷ ଧରି ସେଠି ରଖାଯାଇଛି, କିନ୍ତୁ ଯେଉଁଭଳି ଭାବରେ ସମ୍ପର୍କ ରହିଛି ଯଶବନ୍ତ ଏବଂ ଗୋରି କୁମ୍ଭୀର ଭିତରେ, ଏହା କେଉଁଠି ନା କେଉଁଠି ଏକ ନିଆରା ବନ୍ଧୁତାର ସମ୍ପର୍କ ଏବଂ ମୁଖ୍ୟତଃ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ଦୁଇ ଜଣଙ୍କର ସମ୍ପର୍କ। ଯେତେବେଳେ ପର୍ଯ୍ୟଟକ ଆସୁଛନ୍ତି ଭିତରକନିକା, ତେବେ କେଉଁଠି ନା କେଉଁଠି ଅଟକି ଯାଉଛନ୍ତି ଗୋରି କୁମ୍ଭୀର ପାଖରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ତାପସ ପରିଡ଼ା।